କାଲି ରାତି ସାରା ହୁତୁହୁତୁ ହୋଇ ଜଳୁଥିଲା କଟକ ବଡ଼ ଡାକ୍ତରଖାନା। ସମସ୍ତେ ଶୋଇଥିଲେ, କଟକର ବଡ଼ ଡାକ୍ତରଖାନା ଏସ୍ସିବି ଜଳୁଥିଲା। ଦର୍ଶକ ବନ୍ଧୁ, କଟକ ଡାକ୍ତରଖାନା ଜଳିବା ଫଳରେ 10 ଜଣଙ୍କର ମୃତ୍ୟୁ ହୋଇଥିବା ସରକାରୀ ସ୍ତରରୁ ଖବର ମିଳୁଛି। କିନ୍ତୁ ଆହୁରି କିଏ କେତେ କଥା କହୁଛି। କୁହାଯାଉଛି ଅଧିକରୁ ଅଧିକ ଲୋକ ମରିଛନ୍ତି। ଦର୍ଶକ ବନ୍ଧୁ, ଏକଥା ଆମେ କହିପାରିବୁ ନାହିଁ, କିନ୍ତୁ ସରକାରୀ ସ୍ତରରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି, କାଲି ରାତି ଅଧରେ କଟକ ଏସ୍ସିବି ଡାକ୍ତରଖାନାରେ ଯେଉଁ ନିଆଁ ଲାଗିଥିଲା, ସେଥିରେ 10 ଜଣଙ୍କର ମୃତ୍ୟୁ ହୋଇଛି। ଦର୍ଶକ ବନ୍ଧୁ, ସୋମବାର ଆଜି ସକାଳ ଅଶୁଭ ସୋମବାର ପାଲଟି ଯାଇଛି। ରାଜ୍ୟର ସବୁଠୁ ବଡ଼ ଡାକ୍ତରଖାନା, ରାଜ୍ୟର ସବୁଠୁ ବଡ଼ ମେଡିକାଲରେ ଭୟାବହ ଅଗ୍ନିକାଣ୍ଡ ଘଟିଛି, ଯେଉଁଠି ନିଆଁରେ ପୋଡ଼ିଯାଇ ଚାଲିଯାଇଛି 10 ଜଣ ନିରୀହ ରୋଗୀଙ୍କ ଜୀବନ। ଯେଉଁମାନେ ଭଲ ହେବାକୁ ଆସିଥିଲେ, ସେମାନଙ୍କ ଜୀବନ ଚାଲିଯାଇଛି। ଦର୍ଶକ ବନ୍ଧୁ, ଯେଉଁମାନେ ଭଲ ହୋଇ ଘରକୁ ଫେରିବେ ବୋଲି ସ୍ୱପ୍ନ ଦେଖୁଥିଲେ, ସେମାନେ ନିଆଁରେ ଜଳି ଯାଇଛନ୍ତି। ଅନେକ ଲୋକ ନିଆଁରେ ପୋଡ଼ି ହୋଇ ଗୁରୁତର ହୋଇଛନ୍ତି। ସମସ୍ତ ଗୁରୁତରଙ୍କୁ ଏସ୍ସିବି ମେଡିକାଲରୁ ଉଦ୍ଧାର କରି ନିକଟରେ ଥିବା ବିଭିନ୍ନ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଦର୍ଶକ ବନ୍ଧୁ, ଗୋଟିଏ ରାତିରେ ପୁରା ଛିନଛତ୍ର ହୋଇଯାଇଛି ଏସ୍ସିବି ବଡ଼ ଡାକ୍ତରଖାନା। ଦର୍ଶକ ବନ୍ଧୁ, ପୁରା ସ୍ପଷ୍ଟତାର ସହ କହି ରଖିବା ପାଇଁ ଚାହିଁବୁ, ଯେଉଁ 10 ଜଣଙ୍କର ମୃତ୍ୟୁ ହୋଇଛି, ସେମାନଙ୍କୁ ଚିହ୍ନିବା ବି ବେଶ ଦୁଃଖଦାୟକ, ବେଶ କଷ୍ଟଦାୟକ। କାହାରିକି ଚିହ୍ନି ହେଉନି, ସତେ ଯେମିତି ସବୁ ମୃତଦେହ ଗୁଡ଼ିକ କଳା ଆଉ ସିଝି ଯାଇଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ରବିବାର ବିଳମ୍ବିତ ରାତିରେ ରାଜ୍ୟର ସବୁଠୁ ବଡ଼ ଡାକ୍ତରଖାନା ଏସ୍ସିବିରେ ଲାଗିଥିଲା ନିଆଁ। ଏସ୍ସିବିର ଟ୍ରୋମା କେୟାର ସେଣ୍ଟରରେ ଭୟାବହ ଅଗ୍ନିକାଣ୍ଡ ଘଟିଥିଲା। ଦେଖୁ ଦେଖୁ ନିଆଁ ବ୍ୟାପି ଯାଇଥିଲା, ଯାହାପରେ ତୁରନ୍ତ ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା। କିନ୍ତୁ ଅଗ୍ନିଶମ ବାହିନୀ ଆସି ନିଆଁ ଲିଭାଇଲା ବେଳକୁ, ସେତେବେଳକୁ ଅଗ୍ନିକାଣ୍ଡରେ 10ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ଖବର ଆସୁଛି। ଆଉ ଏବେ ସରକାରୀ ସ୍ତରରେ ଖବର ଆସୁଛି ଯେ 10 ଜଣଙ୍କର ମୃତ୍ୟୁ ହୋଇଛି। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।